ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କିଙ୍କର ସୁନ୍ଦର ଚମତ୍କାର ଶୁଣିବା। ମୁଁ ପର୍ଲିରୁ ଧନଶ୍ରୀ ସମତ। ପ୍ରାୟ 6 ମାସ ଧରି ଆମେ ମୁମ୍ବାଇରେ ଉଚ୍ଚ ବର୍ଗର ଲୋକମାନେ ରହୁଥିବା ଅଞ୍ଚଳରେ 3 BHK flat ଖୋଜୁଥିଲୁ। ମୋର ଶ୍ରୀ କଳ୍କିଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ମୁଁ ଦୃଢ଼ ଭାବରେ ପ୍ରାର୍ଥନା କଲି ଯେ ଏହାକୁ ଯେକୌଣସି ପ୍ରକାରେ 2 BHKର ବଜେଟରେ ପାଇବାର ଅଛି, ଯଦିଓ ମୋ ସ୍ୱାମୀ ଏହା ଉପରେ ସନ୍ଦେହ କରୁଥିଲେ। ଚମତ୍କାର ଘଟିଲା। ଖୋଜୁଥିବା ଅନୁଯାୟୀ ଆମେ ଏକ ଭଲ 3 BHK flat ପାଇଲୁ। ଆମ ପାଖରେ କିଛି ପରିମାଣ ଟଙ୍କା ନିଅଣ୍ଟ ଥିଲା, ତଥାପି ସମ୍ପର୍କୀୟମାନେ ବିନା ସୁଧରେ ଆମକୁ ସାହାଯ୍ୟ କରିଥିଲେ। କିଛି ମାସ ପରେ କୋଠାଟି ଭାଙ୍ଗିଗଲା ଏବଂ ପୁନଃନିର୍ମାଣ କରାଗଲା ଏବଂ ବର୍ତ୍ତମାନ ଚମତ୍କାର ଭାବରେ ଆମେ 4 BHK flat ପ୍ରାପ୍ତ କରିଛୁ। ପୁନଃନିର୍ମାଣ ଅବଧି ସମୟରେ ଆମେ କର୍ପସ୍ ପାଇଁ ଭଡ଼ା ମଧ୍ୟ ପାଉଥିଲୁ। ଆମକୁ ବାରମ୍ବାର ଆର୍ଥିକ ସ୍ୱଚ୍ଛତାର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଶ୍ରୀ କଳ୍କିଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଲକଡାଉନ ସମୟରେ ମଧ୍ୟ ଆମର କପଡ଼ା ବ୍ୟବସାୟ ଭଲରେ ଚାଲିଥିଲା। ଆହୁରି ମଧ୍ୟ ଏହି ଲକଡାଉନ ସମୟରେ ଆମର ଦୁଇଟି ପ୍ଲଟ୍ ବିକ୍ରି ହୋଇଥିଲା। ଏକ ଦଶନ୍ଧି ପୂର୍ବରୁ ଯେତେବେଳେ ବିମୁଦ୍ରୀକରଣ ଘଟିଲା, ଏହା ଆମର ବ୍ୟବସାୟ ଉପରେ ଆଦୌ ପ୍ରଭାବ ପକାଇଲା ନାହିଁ। ଯେତେବେଳେ ଏବଂ ଯେଉଁଠାରେ ବି ଆବଶ୍ୟକ ପଡ଼େ, ଆମକୁ ଆର୍ଥିକ ସାହାଯ୍ୟ କରିବାକୁ ଶ୍ରୀ କଳ୍କି ସର୍ବଦା ଆମ ପାଖରେ ଛିଡ଼ା ହୋଇଥିଲେ। ମୁଁ ସଦାସର୍ବଦା ଶ୍ରୀ କଳ୍କିଙ୍କ ପାଦପଦ୍ମରେ ଚିରକୃତଜ୍ଞ।